କେନ୍ଦ୍ରାପଡ଼ା ଜିଲ୍ଲାର ବିଜେପି ନେତା ବିଜୟ ପ୍ରଧାନଙ୍କ ନାଁରେ ସାଂଘାତିକ ଅଭିଯୋଗ। ବେଆଇନ ଚିଙ୍ଗୁଡ଼ି ଘେରି ଏବଂ ଜଙ୍ଗଲ ଜମି ଅକ୍ତିଆର କରିଛନ୍ତି ଗତ ନିର୍ବାଚନରେ ବିଜେପିର ମହାକାଳପଡ଼ା ପ୍ରାର୍ଥୀ ବିଜୟ ପ୍ରଧାନ। ଏନେଇ ଆଜି ମହାକାଳପଡ଼ା ବ୍ଲକର ବଉଳକଣି ପଞ୍ଚାୟତର କାଂସପାଳ ଗ୍ରାମବାସୀ ଏବଂ ବୁଦ୍ଧିଜୀବୀ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ଅଭିଯୋଗ ଅନୁସାରେ କାଂସପାଳ ଗାଁ ନିକଟରେ ଥିବା 10 ଏକର ଜଙ୍ଗଲ ଜମିକୁ ବିଜୟ ଜୋର ଜବରଦସ୍ତ ନିଜ ଅକ୍ତିଆରକୁ ନେଇ 2018 ମସିହାରେ ତାଙ୍କର ଜଣେ ସମ୍ପର୍କୀୟଙ୍କ ନାଁରେ କରିଛନ୍ତି। କୋଭିଡ ମୁକାବିଲାରେ ସ୍ଥାନୀୟ ପ୍ରଶାସନ ବ୍ୟସ୍ତ ଥିବାବେଳେ ବିଜୟ ସେ ଜମିରେ ଚିଙ୍ଗୁଡ଼ି ଘେରି ନିର୍ମାଣ କରିଛନ୍ତି। ଫଳରେ ଚିଙ୍ଗୁଡ଼ି ଘେରିର ପାଣି ଆଖପାଖ ଅଞ୍ଚଳରେ ଥିବା ଚାଷ ଜମିରେ ମାଡ଼ିଯାଇ ଫସଲ ନଷ୍ଟ କରିଛି। ବିଜେପି ନେତା ବିଜୟ ହେଉଛନ୍ତି 2019 ନିର୍ବାଚନରେ କେନ୍ଦ୍ରାପଡ଼ାରୁ ବିଜେପିର ସାଂସଦ ପ୍ରାର୍ଥୀ ହୋଇଥିବା ବୈଜୟନ୍ତ ପଣ୍ଡାଙ୍କ ଖାସ୍ ଲୋକ। ନିର୍ବାଚନ ପରଠାରୁ ସେ ସବୁବେଳେ ଏ ନେତାଙ୍କ ପାଖାପାଖି ରହି ଆସୁଥିବା ଦେଖିବାକୁ ମିଳିଛି। ଏପରିକି ଲକଡାଉନ ସମୟରେ ବୈଜୟନ୍ତଙ୍କ କେନ୍ଦ୍ରାପଡ଼ା ଗସ୍ତ ସମୟରେ ମଧ୍ୟ ସେ ତାଙ୍କ ସହିତ ବୁଲୁଥିବା ଦେଖିବାକୁ ମିଳିଥିଲା। ତେବେ କୁହାଯାଉଛି, ଏଭଳି କିଛି ନେତାଙ୍କ ଛତ୍ରଛାୟା ତଳେ ରହି ବିଜୟ ଏଭଳି ଚଞ୍ଚକତା କରିବାକୁ ସାହସ କରିଛନ୍ତି। ସେପଟେ ଗ୍ରାମବାସୀଙ୍କ ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ସମର୍ଥ ବର୍ମା ଅତିରିକ୍ତ ଜିଲ୍ଲାପାଳଙ୍କୁ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। 3 ଦିନ ଭିତରେ ତଦନ୍ତ ରିପୋର୍ଟ ଦାଖଲ ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଘଟଣାର ତଦନ୍ତ ନହେଲେ ତହସିଲ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଏମ୍ଏଲ୍ଏରେ ପ୍ରାର୍ଥୀ ଛିଡ଼ା ହେଇଥିଲେ ଆମର ବିଜୟ ପ୍ରଧାନ, ସେ କି ତାଙ୍କର ସମ୍ପର୍କୀୟ ଲୋକଙ୍କୁ ପଟା ବାହାର କରି 10 ଏକର ଜମିର ସେ ସେଠି ଚୁଙ୍ଗୁଡ଼ି ଘେରି ଖୋଳୁଛନ୍ତି। ଖୋଳିକିରି ସେଠି ଯେଉଁ ଆମର ପାଖ ଆଖ ଜମି କି ଆମେ ସେଠି ରହିବୁ, ପାଖରେ ଗୋଟେ ସ୍କୁଲ ଅଛି, ତ ପରିବେଶ କେତେ ଦୂଷିତ ହେବ ସେଠି। ସେ କେମିତି କ'ଣ ସେଠି ସେ ଘେରି ଆଉ ସେ ଜଙ୍ଗଲ ଜମିରେ ପଟା କେମିତି ସେଠି ହେଲା? ଆଉ ସେଠି ଯଦି ପଟା ବାହାରିଲେ ସରକାର ଆମକୁ କାହିଁକି ସେ ଆମର ଯେଉଁ ଜଙ୍ଗଲ ଜମିରେ ପଟା ଦେଉନାହାନ୍ତି? ଆଉ ସେଇଥିପାଇଁ ଆମେ ଜିଲ୍ଲାପାଳଙ୍କ ଅଫିସକୁ ଆସିଛୁ। ଆସିକିରି ଆମେ ଜିଲ୍ଲାପାଳଙ୍କୁ ଦରଖାସ୍ତ ଦେଲୁ, ଏ ବାବଦରେ ତଦନ୍ତ ହେଉ।
କେନ୍ଦ୍ର ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ସାଧାରଣ ଲୋକଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ କରୁଛନ୍ତି, ସେତିକି ବେଳେ ଦୁଇ ଜଣ ଚିଙ୍ଗୁଡ଼ି ମାଫିଆ, ଜଣେ ବିଜୟ ପ୍ରଧାନ ଏବଂ ସରୋଜ ସାହୁ, ସେ ବଉଳକଣି ପଞ୍ଚାୟତର କାଂସପାଳରେ ମହେନ୍ଦ୍ର ସାମନ୍ତରାୟ ନାଁରେ 10 ଏକର ଜଙ୍ଗଲ ଜମିକୁ ପଟା କରି ସେଠି ଚିଙ୍ଗୁଡ଼ି ଘେରି ଖୋଳୁଛନ୍ତି। ଏଥିନେଇକି ଆମେ ତହସିଲଦାରଙ୍କୁ ଅଭିଯୋଗ କରିଛୁ। ରେଞ୍ଜ ଅଫିସ ମହାକାଳପଡ଼ାଙ୍କୁ ଅଭିଯୋଗ କଲା ପରେ ସେଠି କିଛି ସେମାନେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ସେଠି ଯାଇ ବୁଲିକି ଆସିଛନ୍ତି ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇବା ସହିତ ଆମେ ସବୁ ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ, ରେଭିନ୍ୟୁ ସେକ୍ରେଟାରୀ, ଜଙ୍ଗଲ ବିଭାଗର ସେକ୍ରେଟାରୀଙ୍କୁ ବି ଅବଗତ କରେଇଛୁ। ଆପଣ ତାର ଇନକ୍ୱାରି କରନ୍ତୁ ଏବଂ ସିଏ ଯେଉଁ ବିଦ୍ୟା ବଳରେ ୟାକୁ 10 ଏକରକୁ ପଟା କରିଛନ୍ତି, ଆମର ସମସ୍ତ ଗରିବ ଲୋକଙ୍କୁ ସେଇ ଆଧାରରେ ପଟା ଦିଅନ୍ତୁ, ନହେଲେ ତଦନ୍ତ କରିକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ତାଙ୍କୁ ଗିରଫ କରନ୍ତୁ।